ଟଙ୍କା ହଡପ ଅଭିଯୋଗ ଆଣିଲେ ଗ୍ରାମବାସୀ। ଅର୍ଥ ଲଗାଣକାରୀ ସଂସ୍ଥା ନାଁରେ କଲେ ଅଭିଯୋଗ। ପ୍ରଲୋଭନ ଦେଖାଇ ଠକିନେଲେ କୋଟି କୋଟି ଟଙ୍କା। ଟଙ୍କା ଫେରି ପାଇବାକୁ ଅଡ଼ି ବସିଛନ୍ତି ଗ୍ରାମବାସୀ। ଅର୍ଥ ଲଗାଣକାରୀ ସଂସ୍ଥା ନାଁରେ ଜମାକାରୀଙ୍କ ଟଙ୍କା ହଡପ ଅଭିଯୋଗ। ପ୍ରଲୋଭନ ଦେଖାଇ କୋଟି କୋଟି ଟଙ୍କା ହଡପ କରି ସଂସ୍ଥା ଏବେ ଉଭାନ। ଏଭଳି ଏକ ସଂସ୍ଥା ନାମରେ ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା କିଶନନଗର ଥାନା ସିଏଲ୍ ପଞ୍ଚାୟତ ବ୍ରାହ୍ମଣଖଣ୍ଡ ଗାଁର ଲୋକମାନେ। ଏହି ଗାଁରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକେ କିଷାନ କ୍ରେଡିଟ୍ ସୋସାଇଟି ନାମକ ଏକ ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ଲଗାଇଥିଲେ। ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ବ୍ୟାଙ୍କ ଗ୍ରାହକମାନଙ୍କୁ ମ୍ୟାଚୁରିଟି ଟଙ୍କା ନ ଫେରାଇ ବ୍ୟାଙ୍କରେ ତାଲା ପକାଇ ଫେରାର ହୋଇଯାଇଥିବା ନେଇ ଜମାକାରୀମାନେ କିଶନନଗର ଥାନାରେ ଅଭିଯୋଗ କରିଛନ୍ତି। ବାରମ୍ବାର ଥାନାରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ତାଲା ପଡ଼ିଥିବା ସୋସାଇଟି ସମ୍ମୁଖରେ ହାତରେ ଜମା ଖାତା ବଣ୍ଡ ସହ ପ୍ରତିବାଦ କରିଥିଲେ ମଧ୍ୟ କେହି ଶୁଣିବାର ନାଁ ଧରୁନାହାନ୍ତି। ଦୀର୍ଘ ବର୍ଷ ଧରି ଜମା ଟଙ୍କା ଫେରି ପାଇବା ପାଇଁ ଚାତକ ପରି ଚାହିଁ ରହିଥିବା ବେଳେ କିଷାନ କ୍ରେଡିଟ୍ ସୋସାଇଟିର ବର୍ତ୍ତମାନ ସମ୍ପାଦକ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ନା, ଶାରଦା ପଣ୍ଡା।
କ'ଣ ହେଇଛି ଘଟଣା?
ଆଜ୍ଞା, ଏଠି ବ୍ୟାଙ୍କ ଖୋଲିଲେ, ବ୍ୟାଙ୍କରେ ପଇସା ରଖିଲୁ। ରଖିଲା ପରେ ହେଲେ ସୁଧ ବଢ଼ିବ, ଇଏ ହେବ, ସେ ହେବ, ଫିସ୍ ମାର। ଫିସ୍ ମାରିଲୁ। ମୋ ନାତୁଣୀ ନାଁରେ ଗୋଟେ ଫିସ୍ କରିଥିଲି, ପାଠ ପଢ଼ିବାର ଦରକାର ବୋଲି। ନାତୁଣୀ ପାଠ ପଢ଼ିବ, ରେଭେନ୍ସାରେ ପାଠ ପଢ଼େଇବି ବୋଲି, ସାଇନ୍ସ ପାଠ ପଢ଼ୁଛି। ପଇସା ମାଗିବାରୁ ମୋତେ ସେ ପଇସା ଦେଉନାହାନ୍ତି।
କେତେ ପଇସା ରଖିଥିଲେ?
ମୋର 7 ଲକ୍ଷ ଟଙ୍କା।
କ'ଣ କ'ଣ କହୁଛନ୍ତି ମାନେ?
ମାଗିଲା ବେଳକୁ ସେ ତ ପଳେଇ ଯାଇଛି, ମୁଁ କେଉଁଠି ଦେବି? ଶ୍ରୀରାମ ମଲ୍ଲିକ କହୁଛନ୍ତି, ସେ ତ ପଳେଇ ଯାଇଛି, ମୁଁ କେଉଁଠି।
ସାବିତ୍ରୀ ବେହେରା।
କ'ଣ ହେଇଛି ଘଟଣା? କାହିଁକି ବ୍ୟାଙ୍କ ଆଗରେ ସବୁ ଭଲ ଲାଗୁଛନ୍ତି?
ସାର୍, ଆମେ ଏଠି ରଖିଥିଲୁ, 4 ଲକ୍ଷ ଟଙ୍କା ରଖିଥିଲୁ। ଗାଁରେ ବି ଲୋକ ହାରାହାରି 2 କୋଟି 2.5 କୋଟି ଟଙ୍କା ରଖିଥିଲେ। ସମସ୍ତେ ଖଟିଖିଆ ମଜୁରିଆ। କହିଲେ ଏଠି ଗୋଟେ ବ୍ୟାଙ୍କ ଖୋଲିକିରି ବସିଲେ ସେ ଗାଁର ଦାଦା ହିସାବ ହେବେ ଏବଂ ହାଇସ୍କୁଲରେ ଟିଚର୍ ଅଛନ୍ତି। ତାଙ୍କ କଥା ଭାବି ଆମେ ସମସ୍ତେ ଯେଉଁଠୁ ଖଟିଲୁ 5 ଟଙ୍କା ଆଣି ରଖିଲୁ ଡବଲ ପଇସା କରିବା ପାଇଁ। ରଖିଲା ପରେ ଯେମିତି କିଛି ଟଙ୍କା କୋଟି କୋଟି ଟଙ୍କା ହେଇଗଲା, ତାକୁ ହଡ଼ପ କରି ଖାଇ ଏଠୁ ଫେରାର ହେଲେ। କହିଲେ ମୋ ଦେହର ଭଲ ନାହିଁ କହିକିରି ଫେରାର ରହିଲେ।
ଶ୍ରୀ ହେମନ୍ତ କୁମାର ମହାପାତ୍ର। ମୋ ନାଁ ହେଉଛି ଶ୍ରୀ ହେମନ୍ତ କୁମାର ମହାପାତ୍ର।
ବ୍ୟାଙ୍କ ଆଗରେ ବିକ୍ଷୋଭ କାହିଁକି?
ଆଜ୍ଞା, ବ୍ୟାଙ୍କ ଆଗରେ ବିକ୍ଷୋଭ କରିବା କଥା, ଆମେ ବ୍ୟାଙ୍କରେ କିଛି ପଇସା ରଖିଥିଲୁ। ଆମକୁ ଲୋଭ ଦେଖେଇଲେ ଯେଉଁ ସମ୍ପାଦକ, ସେକ୍ରେଟାରୀ, ଏମାନେ ସବୁ ଦେଖେଇଲେ, ଯେଉଁ ସେକ୍ରେଟାରୀ ଏବଂ ଏକ୍ସ ସେକ୍ରେଟାରୀ ସୁରଜ ଚନ୍ଦ୍ର ପରିଡ଼ା ଏବଂ ବର୍ତ୍ତମାନର ସମ୍ପାଦକ ଶ୍ରୀରାମ ମଲ୍ଲିକ ଏଠି ବ୍ୟାଙ୍କ ସଂସ୍ଥା ଖୋଲିଲେ। ପଇସା ଆମକୁ ରଖିବା ପାଇଁ କହିଲେ, ଆମେ ପଇସା ରଖିଲୁ। ତାରପରେ ଲୋଭରେ ଗୋଟେ ପଇସା ରଖିଲୁ ଅଧିକ ସୁଧ ପାଇବା ପାଇଁ। ତେଣୁ ରଖିଲା ପରେ ବର୍ତ୍ତମାନ ଆସ୍ତେ ଆସ୍ତେ ସେ ବ୍ୟାଙ୍କ ପ୍ରାୟ 3 ମସିହାରୁ ଚାଲିଲା ପରେ ଏବେ ସାର୍ 2 ବର୍ଷ ହେଲା ସେ ବ୍ୟାଙ୍କକୁ ଆସ୍ତେ ଆସ୍ତେ ଭାଙ୍ଗିବା ଅବସ୍ଥାକୁ ସେ ନେଲେ।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।